ଅଲିଉଡ଼ ଅଭିନେତ୍ରୀ ରଚନା ବାନାର୍ଜୀ କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ଲଢ଼ୁଛନ୍ତି। ଆସିଲା ବଡ଼ ଦୁଃଖଦାୟକ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଛି ଅଭିନେତ୍ରୀ ରଚନା ବାନାର୍ଜୀଙ୍କର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତ୍ରୀ ଅଟନ୍ତି ଏବଂ ଦିନ ଥିଲା ସେ ରାଜ କରୁଥିଲେ ଓଡ଼ିଆ ସିନେମା ଜଗତରେ। ତାଙ୍କର ହିରୋ ହେଉଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ସେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ିକୁ ଓଡ଼ିଶାର ଘରେ ଘରେ ବେଶ ପସନ୍ଦ କରିବା ସହିତ ବେଶ ପରିଚିତ ଥିଲେ। ତ ଦର୍ଶକ ବନ୍ଧୁ, ବିଗତ ଦିନରେ ବେଶ ଚର୍ଚ୍ଚା ଥିଲା ଯେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ ରଚନା ବାନାର୍ଜୀ ବୋଲି। ତେବେ ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତା ସହିତ ବଙ୍ଗାଳୀ ଚଳଚ୍ଚିତ୍ର ଏବଂ ହିନ୍ଦୀ ଏବଂ ଅନେକ ଭାଷାରେ ଫିଲ୍ମରେ ଅଭିନୟ କରିଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ପୀଡ଼ିତ ହୋଇ ସଂଘର୍ଷ କରୁଛନ୍ତି ହସ୍ପିଟାଲ ବେଡ଼ରେ, ଯାହା ବର୍ତ୍ତମାନ ଜଣାପଡ଼ିଛି। ଏ ଖବର ତାଙ୍କର ଫ୍ୟାନ୍ମାନେ ବା ଏ ଖବର ପାଇ ତାଙ୍କ ଫ୍ୟାନ୍ମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦୀର୍ଘ ଦିନ ଅସୁସ୍ଥ ଥିଲେ ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି, ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବରେ ଦେଖିବାକୁ ମିଳୁଛି ମଧ୍ୟ ଏହି ଖବରଟି। ତେବେ ଆପଣମାନଙ୍କୁ କହି ରଖୁଛୁ, ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଗୁଡ଼ିକ ଘୁରିବାରେ ଲାଗିଛି ବା ଘୁରି ବୁଲୁଛି ଯେ ଅଭିନେତ୍ରୀ ରଚନା ବାନାର୍ଜୀ କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ବୋଲି। ତେବେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ପରିବାର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଏହା ସମ୍ପୂର୍ଣ୍ଣ ମିଛ ଅଟେ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଆକ୍ଟିଂ ବା ଅଭିନୟ କେମିତି ଲାଗେ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।